ଶୀତ ବଢ଼ିବା ସହ କୁହୁଡ଼ି ଚାଦର ତଳେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର। ଘନ କୁହୁଡ଼ି ଯୋଗୁଁ କମିଲା ଭିଜିବିଲିଟି। ଦୁଇ ସହରରେ ଗାଡ଼ି ଚଳାଚଳ ପ୍ରଭାବିତ। ନୀଳଗିରିରେ 50ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ। କାଠପାଳରୁ ଗୋପାଳପୁର ଜଙ୍ଗଲ ମୁହାଁଇଛନ୍ତି ହାତୀପଲ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। କଟକ କ୍ୟାଣ୍ଟନମେଣ୍ଟ ରୋଡ ରିଙ୍ଗ ବନ୍ଧରେ ଦୁର୍ଘଟଣା। ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ପୋଲିସ ଲେଖାଥିବା କାର। ଅଟୋ ଓ କାର ଡ୍ରାଇଭର ସହ 7 ଜଣ ଗୁରୁତର, ଏସ୍ସିବିରେ ଭର୍ତ୍ତି। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମାମଲା। ରାଜ୍ୟପାଳଙ୍କ ନିଷ୍ପତ୍ତି ଓ ସଂଖ୍ୟାଗରିଷ୍ଠତା ପ୍ରମାଣ ଆବେଦନ ଉପରେ ଆଜି 10:30ରେ ଶୁଣାଣି। କାଲି କେନ୍ଦ୍ର, ରାଜ୍ୟ, ଫଡନାବିସ୍ ଓ ଅଜିତଙ୍କୁ ନୋଟିସ୍ କରିଥିଲେ କୋର୍ଟ। ବିଜେପି ସହ ମେଣ୍ଟ ପ୍ରସଙ୍ଗରେ ଅଜିତ ଶରଦ ଟ୍ୱିଟର ୱାର। ମେଣ୍ଟକୁ ଶରଦଙ୍କ ଅସ୍ୱୀକାର। ରାତି ଅଧରେ ମୁଖ୍ୟମନ୍ତ୍ରୀ ଫଡନାବିସ୍ଙ୍କୁ ଭେଟିଲେ ଅଜିତ ପାୱାର। ପାରାଦୀପ ବନ୍ଦରରେ ଦୁଇ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଘରିଆଲ ଓ ଆଇଏନ୍ଏସ୍ ରାଣା। ନୌସେନା ସପ୍ତାହ ଅବସରରେ ଯୁଦ୍ଧାସ୍ତ୍ର ଓ ଯୁଦ୍ଧ କୌଶଳ ବୁଲି ଦେଖୁଛନ୍ତି ସାଧାରଣ ଜନତା। ଶେଷ ଦିନରେ ଯୁଦ୍ଧପୋତ ଦେଖିବାକୁ ଜମୁଛି ଭିଡ଼। ରାଜଧାନୀର ରାଜରାସ୍ତାରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ମୋ ବସ୍ର ବର୍ଷ ପୂର୍ତ୍ତିରୁ ସହରରେ ଚାଲିବ 50 ଇ ବସ୍। ପ୍ରଚଳନ ପୂର୍ବରୁ ଅଭ୍ୟାସ ଚଳାଚଳ ଲାଗି ପହଞ୍ଚିଛି ଦୁଇଟି ଗାଡ଼ି।